ଜୟଗୁରୁ। ଆଜି ଆମମାନଙ୍କ ପାଇଁ ଏକ ଅତି ପବିତ୍ର ଦିବସ। ଆଜି ଏ ପାଣିଛତ୍ରରେ ଶ୍ରୀ ଶ୍ରୀ ଠାକୁରଙ୍କ ନିବାସସ୍ଥଳୀ ଗୃହାସନରେ ଏକ ବିରାଟ ସତ୍ସଙ୍ଗର ଆୟୋଜନ କରାଯାଇଛି। ଆମେ କିଏ, ଆମ ଲକ୍ଷ୍ୟ କ'ଣ, ଆମେ କାହା ପାଖକୁ ଆସୁଛନ୍ତି, ଏସବୁ ପ୍ରଶ୍ନ ଯଦି ଆମର ସମାହିତ ହେଇଛି, ତାହେଲେ ଆମେ କିଛି ଠାକୁରଙ୍କର ହେଇଛନ୍ତି ବୋଲି ହୃଦବୋଧ ହେବ। ଯେ ପର୍ଯ୍ୟନ୍ତ ଆମେ ଦେହାତ୍ମବାଦୀ ଅଛନ୍ତି, ଦେହବାଦୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ ନିଜକୁ ଜାଣି ହୁଏନି। ଆଉ ନିଜକୁ ନ ଜାଣିଲେ ଆମେ ତାଙ୍କୁ ବି ଜାଣିପାରିବା ନାହିଁ ସେ କିଏ, କାହିଁକି ଆସିଛନ୍ତି। ଏକଥା ବାରମ୍ବାର ଆମେ କଥା ହେଉଛନ୍ତି ଯେ ଠାକୁରଙ୍କର ମହାବାକ୍ୟ ପଞ୍ଚକକୁ ପ୍ରତିଦିନ ଆମେ ପାଠ କରିବା, ଅଧ୍ୟୟନ କରିବା, ଅନୁଶୀଳନ କରିବା। ସେଥିରେ ଆମେ କିଏ, ଠାକୁର କିଏ, ଠାକୁର ସ୍ପଷ୍ଟ କରିଦେଇଛନ୍ତି। ଅତି ସଂକ୍ଷେପରେ ପରିଚୟ ପତ୍ରରେ ମଧ୍ୟ ଠାକୁର କହିଦେଇଛନ୍ତି ସେ କିଏ, ତାଙ୍କ କାମ କ'ଣ। ଆମେ ତାଙ୍କୁ ଏଣୁ ତେଣୁ ସବୁ ଦାବି କରି ଅସ୍ତବ୍ୟସ୍ତ କରିବା ଶିଷ୍ୟତ୍ୱର ଭକ୍ତର ଲକ୍ଷଣ ନୁହଁ। ଠାକୁର କହିଛନ୍ତି, ମୁଁ ସଦ୍ଗୁରୁ, ତୁମମାନଙ୍କୁ ମୁକ୍ତିପଥ ପ୍ରଦର୍ଶନ କରାଇବା ହିଁ ମୋର କାର୍ଯ୍ୟ। ତାଙ୍କର କାମ ସେ ଗୋଟେ ହିଁ କହିଦେଲେ। ସେ ପୁଣି ସେଇ ପରିଚୟ ପତ୍ରର ଉପଦେଶରେ ପ୍ରଥମେ କହିଦେଲେ ଯେ ତୁମେମାନେ ମୋତେ ଗୁରୁ ରୂପେ ବରଣ କରିଛ, ଆଧ୍ୟାତ୍ମିକ ଜଗତରେ ଉନ୍ନତି ଲାଭ କରିବା ନିମିତ୍ତ ତୁମର ଯାହା ପ୍ରୟୋଜନ ମୁଁ ତହିଁର ବ୍ୟବସ୍ଥା କରିବି। ଆଉ କ'ଣ, ଆଉ କିଛି କାମ ତାଙ୍କର ନୁହେଁ। ସେ ଏଇଥିପାଇଁ ଆସିଛନ୍ତି। ତାଙ୍କର ତ ଆସିବାର କିଛି ନଥିଲା। ନିର୍ବିକଳ୍ପରେ ଯେଉଁ ଅବସ୍ଥାରେ, ଯେଉଁ ରାଜ୍ୟରେ ସେ ଅମୃତ ରାଜ୍ୟରେ ଉପନୀତ ହେଇଥିଲେ, ସେଠୁ କେହି ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା କରନ୍ତି ନାହିଁ, ବା ଯଦି କେହି ଫେରନ୍ତି ସେମାନେ ଦେହରେ ରହନ୍ତି ନାହିଁ। ଯାହା ଶାସ୍ତ୍ର ମତରେ 3 ସପ୍ତାହରୁ ଅଧିକ ସେମାନଙ୍କର ଆଉ ଦେହ ଧାରଣ ହେଇପାରେ ନାହିଁ। ଯେଉଁମାନେ ରହନ୍ତି କେବଳ ଜଗଦ୍ଗୁରୁଙ୍କ ଇଚ୍ଛାରେ ଜଗତର କଲ୍ୟାଣ ନିମିତ୍ତ, ଜଗତର ହିତ ସାଧନ ନିମିତ୍ତ, ଲୋକ ସଂଗ୍ରହ ନିମିତ୍ତ ହିଁ ଦେହ ଧାରଣ କରନ୍ତି। ଠାକୁରଙ୍କର ତାହା ହିଁ ହେଇଥିଲା, ତାଙ୍କର ଆଉ ଆସିବାର କିଛି ନଥିଲା। ସେ କେବଳ ଆମମାନଙ୍କ ପାଇଁ ଆସିଛନ୍ତି। ମାଆଙ୍କର ବି ସେଥିରେ ଇଚ୍ଛା ଅଛି, ରେ ଯା, ତୋ ପିଲାମାନେ, ପିଲା ଗୁଡ଼ାକ ଏମିତି ଘାଣ୍ଟି ହେଉଛନ୍ତି, ତୁ ଯା ତାଙ୍କୁ ଉଦ୍ଧାର କର। ଆସିଛନ୍ତି ସେଇଥିପାଇଁ। ଆମେ ସାଧାରଣ ଭାବରେ ଏଇଟା ଆଗେ ପ୍ରଥମେ ବୁଝିବା ଯେ ଆମେ ତାଙ୍କୁ ଆଉ କିଛି ମାଗିବାନି। ସେ କଥା ଭାଇ ବାରମ୍ବାର କହନ୍ତି ଯେ କିଛି ଆଉ ଦାବି କର ନାହିଁ। ସେଥିପାଇଁ ଯେଉଁ ଆଜି ଯେଉଁ କଥା ହେଲା, ଆମେ ସବୁ ଶୁଣୁଛନ୍ତି, ଗୋଟେ ସମାନ ଅର୍ଥ ଭଳି ଜଣାଯାଏ। ଯେଉଁ କହିଲେ ଭରସା, ବିଶ୍ୱାସ, ଶ୍ରଦ୍ଧା, ଆସ୍ଥା, ଏସବୁ ଗୋଟେ ଗୋଟେ ଷ୍ଟେଜର ଗୋଟେ ଗୋଟେ କଥା। ଇଏ ଭରସା ନ ଆସିଲେ ବିଶ୍ୱାସ ଆସିବ ନାହିଁ। ଜଣଙ୍କ ଉପରେ ମୋର ଭରସା ନ ଆସିଲେ ମୁଁ କାହିଁ ତାକୁ ବିଶ୍ୱାସ କରିବି? ବିଶ୍ୱାସ ଆସିଲେ ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଯେତେବେଳେ ଗାଢ଼ ହେବ ସେତେବେଳେ ଆସ୍ଥା ଆସିବ। ଆସ୍ଥା ଆସିଲା ବେଳକୁ ଆଉ ଗୁଣ ନଥିବ, ଗୁଣାତୀତ ଅବସ୍ଥା। ଆଜି ଆଲୋଚନା ହେଲା, ଗୁଣାତୀତ ଅବସ୍ଥା ନହେଲେ ସେବା ହୁଏନି। ସେବା ବି ସେଇ ନିସ୍ତ୍ରଗୁଣ୍ୟ ଅବସ୍ଥାରେ, ନିସ୍ତ୍ରଗୁଣ୍ୟ ସ୍ତରର କାର୍ଯ୍ୟ। ସିଏ ସାଧାରଣ ଯେଉଁମାନେ ଦାନବ ଯାହାକୁ କରନ୍ତି, ଅସୁର, ସେଟାକୁ କହନ୍ତି କାମ। ମନୁଷ୍ୟ ଯାହା କରନ୍ତି ସେଟା ହେଉଛି କାର୍ଯ୍ୟ। ସାଧୁ ଯାହା କରନ୍ତି ସେ ହେଉଛି କ୍ରିୟା। ଆଉ ଦେବତା ମାନେ, ଅବତାର ମାନେ ଯାହା କରନ୍ତି ସେଟା ହେଉଛି ଲୀଳା। ତେଣୁ ଠାକୁର ଲୀଳା କରୁ, ଠାକୁର ତ ଅବତାର ନୁହନ୍ତି, ସ୍ୱୟଂ ଜଗତଗୁରୁ ଆସିଛନ୍ତି, ସେ ଲୀଳା କରୁଛନ୍ତି। ଆମେ କ୍ରିୟା କରୁଛନ୍ତି। ଆମେ ସାଧୁ। ସାଧୁ ନହେଲେ ତାଙ୍କ ସେବା କରିହେବ ନାହିଁ। ଅସୁରଙ୍କର ହେଲା କାମ, ମନୁଷ୍ୟର ହେଲା କାର୍ଯ୍ୟ, ଆଉ ସାଧୁଙ୍କର ହେଲା କ୍ରିୟା, ଆଉ ଅବତାର ବା ମହାପୁରୁଷମାନଙ୍କର ହେଲା ଲୀଳା।
ସାଧୁ ସେଇ ମହାପୁରୁଷ, ସେମାନେ ହେଲା କ୍ରିୟା। ଆଉ ଯେଉଁମାନେ ଅବତାର ଆସୁଛନ୍ତି ବା ଜଗତଗୁରୁ ଆସୁଛନ୍ତି, ସେମାନେ ଲୀଳା କରନ୍ତି। ଆମେ ତାଙ୍କର ଲୀଳା ସହଚର। ସାଧୁ ନହେଲେ ଲୀଳା ସହଚର ହେଇହେବନି। ଆମେ ବୁଝିବା, ବାରମ୍ବାର ପଢ଼ୁଛନ୍ତି। ସେ କହି ଭଗବାନ ନହେଲେ ଭଗବାନଙ୍କ ସେବା କରିହେବନି। ସେ କହିଛନ୍ତି ନା, ଭଗବାନ ତୁମେ ମୋହର, ତୁମେ ମୋର ସେବକ, ତୁମ ଲାଗି ଗୃହ ବର୍ଜନ, ତୁମ ଲାଗି ଏ ଭେକ। ତୁମ ପାଇଁ, ମୋ ପାଇଁ ତ କିଛି ହେବାର ନାହିଁ ଆଉ, ତେଣୁ ତୁମ ପାଇଁ ସବୁ ମୁଁ ହେଇଛି। ତ ଆମେ ସେଇ ଅବସ୍ଥାକୁ ନ ଆସିଲେ ହେବନି। ଆମର ସେ ଅବସ୍ଥାକୁ ଆସୁଛନ୍ତି କି ଆମେ ପ୍ରତିଦିନ ପଚାରିବା, ଆମେ ଯୋଗ୍ୟ କି? ଗୁରୁତତ୍ଵ ଆଜି ଯେଉଁ ଭାଇ କହିଲେ, ସବୁ ତତ୍ତ୍ୱ ଉପରେ ଗୁରୁତତ୍ଵ। ଆମର ଗୋଟେ ମନ ଭିତରେ ଟିକେ ଥିଲା ଯେ ଓଁ ଜୟ ଗୁରୁ ଜାଗା ଜାଗା ଲେଖା ହେଇଛି। ଆମେ ସେ ବିଷୟରେ ଭାଇ ଆଲୋଚନା ଥରେ କରୁଥିଲୁ, ଓଁ ଜୟ ଗୁରୁ କାହିଁକି ଲେଖା ହେଲା? ଆରେ ଓଁର ସ୍ରଷ୍ଟା କିଏ? କଥା ଆମେ ସମାଲୋଚନା କରିବା ନାହିଁ। ଯେଉଁଠି ଲେଖା ହେଉଛି ସେଠି ଆମେ ପ୍ରଶ୍ନ କରିପାରିବା ନାହିଁ। ଯେଉଁ ସ୍ଥାନରେ ଅଛି ଓଁ ଜୟ ଗୁରୁ, ଓଁ ଜୟ ଗୁରୁ ସବୁଆଡ଼େ ଅଛି। ଆଜି ସେ କଥା କ୍ଲିଅର ହେଇଗଲା, ଯେଉଁ ପଢ଼ା ହେଲା ଯେ ପ୍ରଣବର ବାଚକ ହେଉଛନ୍ତି ଗୁରୁଦେବ, ବାଚକର ବାଚକ। ପ୍ରଣବ ହେଉଛି ସମସ୍ତଙ୍କର ବାଚକ, ଆଉ ପ୍ରଣବର ବାଚକ ହେଲେ ଗୁରୁଦେବ। ତେଣୁ ଗୁରୁଦେବ ଯେଉଁ ଗୁରୁ ତତ୍ତ୍ୱଟା ହେଲା ଅସମର୍ଦ୍ଧ ତତ୍ତ୍ୱ, ଅସମର୍ଦ୍ଧ ତତ୍ତ୍ୱ, ନ ସମ ନ ଉର୍ଦ୍ଧ୍ୱ। ଆଜି ସେ କଥା ଆଲୋଚନା ହେଲା। ଗୁରୁ ତତ୍ତ୍ୱ ଉପରେ ଆଉ ନାହିଁ, ସର୍ବଶ୍ରେଷ୍ଠ ତତ୍ତ୍ୱ। ତେଣୁ ତାଙ୍କର ସେବା, ତାଙ୍କର ଉପାସନା, ତାଙ୍କର ନାମ ରୂପ ଲୀଳା ବିଗ୍ରହ ଏସବୁ ଅସମର୍ଥ, ସର୍ବୋତ୍ତମ, ସର୍ବଶ୍ରେଷ୍ଠ। ତେଣୁ ସେ ଜାଗାରେ ଆମେ ପହଞ୍ଚିଛନ୍ତି, ଏଇଟା ଆମର ବଡ଼ ସୌଭାଗ୍ୟ ଆମର। କାରଣ ମନୁଷ୍ୟକୁ ଭଗବାନଙ୍କର ତିନିଟା ବିଶେଷ କୃପା ଅଛି। ଗୋଟେ ହେଉଛି ଆମକୁ ମଣିଷ ଜନ୍ମ ଦେଇଛନ୍ତି। କାରଣ ମଣିଷ ଜନ୍ମରେ ନ ପହଞ୍ଚିଲେ ମୁକ୍ତିର ଦ୍ୱାର ଫିଟେନି। ଆଉ କୌଣସି ମାନବେତର ଜୀବନରେ, ମାନବେତର ସ୍ୱରୂପରେ, ମାନବେତର, ମାନବ ଇତର, ଯେଉଁମାନେ ମଣିଷଠୁ ତଳକୁ ରହିଲେ, ସେଠି ସାଧନା ହୁଏ ନାହିଁ, ସେଠି କର୍ମଫଳର ଭୋଗ ହୁଏ ନାହିଁ। ଭୋଗ ହୁଏ କେବଳ ମାନବ ଶରୀରରେ। ତେଣୁ କୁହାହେଇଛି ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ତେଣୁ ନର କଳେବରଟା ମିଳିଲା ମାତ୍ରକେ ବି ମୁକ୍ତି ହେଇଯିବନି। ମନୁଷ୍ୟ ଶରୀର ନ ପାଇଲେ ମୁକ୍ତିର ମାର୍ଗ ଫିଟେ ନାହିଁ। ଆଉ ସବୁ ମନୁଷ୍ୟ ମୁକ୍ତ ହେଇପାରିବେ ନାହିଁ ଯେପର୍ଯ୍ୟନ୍ତ ସଦ୍ଗୁରୁ ପ୍ରାପ୍ତ ହେଇନାହାନ୍ତି। ଥରେ ବିବେକାନନ୍ଦ ପଚାରିଲେ ଅନେକ ଶିଷ୍ୟଙ୍କୁ ସବୁ, କହିଲେ ଜୀବନର ଲକ୍ଷ୍ୟ କ'ଣ ଆଉ ଲାଭ କ'ଣ? ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ, ମୋ ଜୀବନ ଲକ୍ଷ୍ୟ ଇଆ, କିଏ କହିଲା ଡାକ୍ତର, କିଏ କହିଲା ଇଞ୍ଜିନିୟର, କିଏ କହିଲା ନେତା ହେବି, ମନ୍ତ୍ରୀ ହେବି, ଯାହା ସବୁ ବୈଜ୍ଞାନିକ ହେବି କହିଲେ ସବୁ। କିଏ କହିଲେ ନା, କହିଲେ ଭାଗବତକୁ ଦେଖ, ସଂସ୍କୃତରେ ଦେଖ, ଓଡ଼ିଆ ଭାଗବତକୁ ଦେଖ। ଭାଗବତରେ କୁହାହେଇଛି ଯେ ଗୋବିନ୍ଦ ସଙ୍ଗେ ଯାର ଭାବ, ଏହା ହିଁ ତାର ଅଟେ ଲାଭ। ଏଇଟା ହେଉଛି ତାର ଲାଭ। ଗୋବିନ୍ଦ ସଙ୍ଗେ ଯାର ଭାବ, ସେଇଟା ହେଲା ତାର ଲାଭ। ଆଉ ଗୋବିନ୍ଦ ସଙ୍ଗେ ଯାର ଭାବ ନାହିଁ, ତାର ଏ ଜୀବନରେ କିଛି ଲାଭ ନାହିଁ। ତେଣୁ ଆମ ପାଇଁ ଗୋବିନ୍ଦ ଇଷ୍ଟ। ଆମର ଇଷ୍ଟ କିଏ ବୁଝେଇବାକୁ ପଡ଼ିବନି, ଆମେ ସବୁଦିନ ପଢ଼ୁଛନ୍ତି। ତେଣୁ ତାଙ୍କ ସହିତ ଯେପର୍ଯ୍ୟନ୍ତ ଭାବ ନ ହୋଇଛି, ସେମିତି କିଛି ଲାଭ ନାହିଁ। ଆମ ଜୀବନର ଉଦ୍ଦେଶ୍ୟ କ'ଣ ନା ସଦ୍ଗୁରୁ ଲାଭ। ସଦ୍ଗୁରୁ ଲାଭ ନହେଲେ ମୁକ୍ତି ନାହିଁ, ଜ୍ଞାନ ଆସିବ ନାହିଁ। ଜ୍ଞାନ ନହେଲେ ମୁକ୍ତି ନାହିଁ। ଆଜି ସେ କଥା ଆଲୋଚନା ହେଇଛି, ଜ୍ଞାନ ନହେଲେ ମୁକ୍ତି ନାହିଁ। ବା ବାପା ମାଆଙ୍କ ସେବା କଥା ପଡ଼ିଲା, ବାପା ମାଆଙ୍କ ସେବା ତ ନିଶ୍ଚୟ କରିବା, କିନ୍ତୁ ଗୁରୁତତ୍ଵ ଆହୁରି ଉର୍ଦ୍ଧ୍ୱରେ, ଭଗବତ ତତ୍ତ୍ୱ ଉର୍ଦ୍ଧ୍ୱରେ। ଭାଇ କହିଲେ ନା, ଭଗବତ ତତ୍ତ୍ୱର ଉର୍ଦ୍ଧ୍ୱରେ ଗୁରୁତତ୍ଵ ଅଛି। ଭଗବାନ ଜ୍ଞାନରେ ଆମେ ବାପା ମାଆଙ୍କୁ ସେବା କରିବା, ଗୁରୁ ଜ୍ଞାନ ନୁହେଁ, ଭଗବତ ଜ୍ଞାନରେ ବାପା ମାଆଙ୍କ ସେବା କରିବା, ତା ଉପରେ ଗୁରୁତତ୍ଵ ଅଛି। ତେଣୁ ଏଇ ଯେଉଁ କହିଲି ତିନିଟା କଥା ଯେଉଁ ଆମେ କହିଲେ ଅଛି ଯେ ମନୁଷ୍ୟ ଜନ୍ମ ମିଳିଛି, ଆଉ ଆମ ଭିତରେ ମୁମୁକ୍ଷତ୍ୱ ଅଛି, ସଦ୍ଗୁରୁ ଲାଭ ହେଇଛନ୍ତି, ତିନିଟା ଲାଭ। ମୁମୁକ୍ଷା ସମସ୍ତଙ୍କ ନଥାଏ। ମୁମୁକ୍ଷା ମୁକ୍ତି ପାଇଁ ଯେଉଁ ପ୍ରବଳ ଇଚ୍ଛା, ମୁକ୍ତି ହୋଇଯିବ। ମୁକ୍ତି କ'ଣ? ମୋ କତି ମୁକ୍ତି, ମୋ ପାଖକୁ ଯିଏ ଆସିଲା ସେ ମୁକ୍ତ ହେଇଗଲା। ତାଙ୍କ ପାଖକୁ ଯିବାର ଯେଉଁ ପ୍ରବଳ ଇଚ୍ଛା, ତାଙ୍କ ପାଖକୁ କେମିତି ଯିବା? ମୁକ୍ତି କ'ଣ ଆମେ ସାଧାରଣ ବୁଝନ୍ତି ଯେ ମାୟାରୁ, ମାୟା ପଟଳରୁ ହଟିଗଲେ ମୁକ୍ତି ହେଲା। ମାୟା ପଟଳରୁ ନ ହଟିଲେ ସେଠି ଯାଇପାରିବେନି। ତେଣୁ ମୋ କତି ଆସ ମୁକ୍ତି ହେଇଯିବ। ମୋ କତି କେମିତି ଯିବା? ଆଗେ ମାୟାଙ୍କୁ ଡେଇଁକିରି ଗଲେ ସେଠି ପହଞ୍ଚିବା। ପହଞ୍ଚିବାର ବାଟ କିଏ ଦେଖେଇବେ ନା ସେଇ ଦେଖିବେ, ଗୁରୁଦେବ ହିଁ ଦେଖେଇବେ। ତେଣୁ ତିନିଟା ଜିନିଷ ଆମକୁ ଭଗବାନଙ୍କର ବିଶେଷ କୃପା ଯେ ମନୁଷ୍ୟ ଜନ୍ମ ମିଳିଛି, ସଦ୍ଗୁରୁ ପ୍ରାପ୍ତ ହୋଇଛନ୍ତି ଏବଂ ମୁମୁକ୍ଷତ୍ୱ ବି ଦେଇଛନ୍ତି। ମୁକ୍ତିର ପିପାସା ନଥିଲେ ଏଠି ଆମେ ସମସ୍ତେ ସମବେତ ହୋଇ ନଥାନ୍ତେ। ତେଣୁ ସେଥିପାଇଁ ଆମକୁ ପ୍ରତିବନ୍ଧକ କିଏ? ଆଜି ବି ପ୍ରାର୍ଥନା ସଭାରେ ପଢ଼ାଯାଇଛି ହେଇଛି, ଆମ ଶତ୍ରୁ ଆମ ଭିତରେ ଅଛନ୍ତି, ବାହାର ଶତ୍ରୁ ଆମ ପାଇଁ ପ୍ରବଳ ନୁହନ୍ତି, ବାହାର ଶତ୍ରୁ ବିଶେଷ କ୍ଷତିକାରକ ନୁହନ୍ତି। ଆମ ଭିତରେ ଯେଉଁ ଶତ୍ରୁ ଅଛନ୍ତି, ତା ଭିତରେ ଛଅଟା ସାଂଘାତିକ ଶତ୍ରୁ ଅଛନ୍ତି, ସବୁ ଜାଣିଛନ୍ତି, ଯେଉଁ ଷଡ଼ ରିପୁ ଅଛନ୍ତି, ମହାନ ଶତ୍ରୁ ସିଏ ଅଛନ୍ତି। ଆମେ ଖାଲି ଜ୍ଞାନୀ ପଣ୍ଡିତ କହିଲେ ମୋର ହେବ ନାହିଁ। କାମ କ୍ରୋଧ ମଦ ଲୋଭ କି जब तक मन में खान, तब तक तुलसी पंडित मूर्ख दोनों समान।
ଜୟ।
काम क्रोध लोभ मद की जब तक मन में खान, ମାନେ ଇଏ ଖଣି, ଖାନ ମାନେ ଖଣି, ଯେପର୍ଯ୍ୟନ୍ତ ଇଏ ଖଣି ପଡ଼ିଛି ସେ ପର୍ଯ୍ୟନ୍ତ ପଣ୍ଡିତ ମୂର୍ଖ ଦୋନୋ ସମାନ। ତେଣୁ ଆମେ କ'ଣ ସେ କଥା ଆମ ପରିଚୟ ଆମ ପାଖରେ ଅଛି ଆଜ୍ଞା। ଜୟଗୁରୁ। ତେଣୁ ଜୟଗୁରୁ।
ଜୟଗୁରୁ।
ଆଗେ ମା ଏତିକି ଆଗେ ନିଜେ କରିବା, ଆମେ ମଣିଷ ହେଇଛନ୍ତି କି? ମଣିଷ ନହେଲେ ଦେବତା ହେବାନି। ଠାକୁର ଯେଉଁ କହି ମଣିଷ ହୁଅ, ଦେବତା ହୁଅ, ଈଶ୍ୱର ବ୍ରହ୍ମ ହୁଅ, ଆଗେ ସିନା ମଣିଷ ହେଲେ ଗୋଟେ ଷ୍ଟେଜ୍ ଉଠିଲେ ଉପରକୁ ଉଠିବା। ତେଣୁ ଆମ ଭିତରେ ଯେଉଁ ରହୁଛି ଆଜି ଖାଲି ଟିକେ ଭାଇ ଗୋଟେ ମିନିଟ୍, ଏ ଯେ ଆଲୋଚନା ହେଲା, ଯିଏ ଅପକାରୀର ଉପକାର କରେ, ଯିଏ ଅପକାରୀର ଉପକାର କରେ ସେ ହେଉଛି ମହତ ଲୋକ। ସେ କଥା କବୀର ତାକୁ ସେୟା କହିଛନ୍ତି, जो तोके कांटा बोए ताही तो बो फूल, तोको फूल को फूल है बाको है त्रिशूल। जो ତୋକେ କାଣ୍ଟା ବୋଏ, ଯିଏ ତୋତେ କଣ୍ଟାରେ ଆଘାତ କରୁଛି, ଯିଏ ତୋ ରାସ୍ତାରେ କଣ୍ଟା ବିଛଉଛି, ତୁ ଫୁଲ ବିଛେଇ ଦେ, ଫୁଲ ବିଛେଇ ଦେ, ତା ରାସ୍ତାକୁ ପୁଷ୍ପିତ କରିଦେ। କ'ଣ ହବ ନା ତତେ ଯେଉଁ ଫୁଲ ଦେଇଛୁ ଫୁଲ ହିଁ ମିଳିବ। ବାକୋ ହେ ତ୍ରିଶୂଲ, ଯିଏ ତୋର ଶତ୍ରୁ ହେଇକିରି କରିଛି ତାକୁ କଣ୍ଟା ବଦଳରେ ତ୍ରିଶୂଳ ମିଳିବ। ତେଣୁ ଆମେ ଏ ଜ୍ଞାନ ନେଇକରି ଟିକେ ଚାଲିବା। ତାପରେ ବି ଆଉ ଗୋଟେ ବଢ଼ିଆ କଥା ମନେ ଅଛି କ'ଣ ସମସ୍ତଙ୍କର, ଯିଏ ଯେଉଁ ଭକ୍ତ ମନୁଷ୍ୟ ଗୁରୁଙ୍କୁ ସ୍ୱୟଂ ଭଗବାନ ମନେ କରି ଆରାଧନା କରେ, ସିଏ ଭଗବାନଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଗୁରୁଦେବଙ୍କର ବିଶ୍ରାମ ନାହିଁ। ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ।